ଇସ୍ରାଏଲ_ଓ_ପାଲେଷ୍ଟାଇନ_ମଧ୍ୟରେ ଚାଲିଛି ଘମାଘୋଟ ଲଢେଇ। ଦୁଇ ଦେଶ ମଧ୍ୟରେ ଚାଲିଛି ଜୋରଦାର ଯୁଦ୍ଧ। ତେବେ ଇସ୍ରାଏଲ ଯେଭଳି ଗାଜା ସହରରେ ନରସଂହାର କରୁଛି, ତାକୁ ବିରୋଧ କରାଯାଇଛି। ପୁରୀରେ ସବୁ ବାମପନ୍ଥୀ ଦଳ ଇସ୍ରାଏଲର ନରସଂହାରକୁ କଡ଼ା ବିରୋଧ କରିଛନ୍ତି। ବାମ ଦଳ ଅଭିଯୋଗ କରିଛନ୍ତି, ଏହି ଭୟଙ୍କର ଯୁଦ୍ଧରେ ଆମେରିକାର ସାମ୍ରାଜ୍ୟବାଦ ନୀତି ରହିଛି। ଆମେରିକା ନିଜର ସାମ୍ରାଜ୍ୟ ବଢ଼ାଇବା ସହ ଅସ୍ତ୍ରଶସ୍ତ୍ର ବ୍ୟବସାୟ ବଢ଼ାଇବା ପାଇଁ ଇସ୍ରାଏଲ ଆକ୍ରମଣକୁ ସମର୍ଥନ କରୁଛି। ଫଳରେ ଗାଜାରେ ଭୟଙ୍କର ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ଯୁଦ୍ଧ ଯୋଗୁଁ ଗାଜାରେ ପାଣି, ଖାଦ୍ୟ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଗୁରୁତର ସଙ୍କଟ ସୃଷ୍ଟି ହୋଇଛି। ଖାଦ୍ୟ, ପାଣି, ଚିକିତ୍ସା ନ ପାଇ ହଜାର ହଜାର ନିରୀହ ଲୋକ ପ୍ରାଣ ହରାଇଲେଣି। ଛୋଟ ଛୁଆଙ୍କର ଜୀବନ ଅକାଳରେ ଯାଉଛି। ଇସ୍ରାଏଲ ଏତେ ରକ୍ତମୁଖା ହୋଇଯାଇଛି ଯେ ସବୁ ମାନବିକ ଅଧିକାର ଭୁଲି ସବୁ ସ୍ଥାନରେ ନିରସ୍ତ୍ର ଲୋକଙ୍କ ଉପରେ ବୋମା, ରକେଟ ମାଡ଼ କରୁଛି। ଆକ୍ରମଣରୁ ଜାତିସଂଘ କର୍ମଚାରୀ, ସାମ୍ବାଦିକ ବି ବାଦ୍ ପଡ଼ିନାହାନ୍ତି। ହେଲେ ଦୁଃଖର ବିଷୟ, ଆମେରିକାକୁ ନରେନ୍ଦ୍ର ମୋଦି ସରକାର ସମର୍ଥନ କରି ଇସ୍ରାଏଲ ବିରୋଧରେ ଜାତିସଂଘରେ ଭୋଟ ଦେଇନାହିଁ। ହଜାର ହଜାର ଲୋକ ମୃତ୍ୟୁବରଣ କରିଥିବା ବେଳେ ଭାରତ ଯୁଦ୍ଧ ସପକ୍ଷରେ ରହିଛି, ଯାହାକି ଅତି ନିନ୍ଦନୀୟ। ତୁରନ୍ତ ଭାରତ ସରକାର ଇସ୍ରାଏଲକୁ ନିନ୍ଦା କରିବା ସହ ପାଲେଷ୍ଟାଇନକୁ ମାନବୀୟ ସହାୟତା ଦେବା ପାଇଁ ବାମ ଦଳ ଦାବି କରିଛନ୍ତି। ପୁରୀ ମୋଚିସାହି ଛକରୁ ବାମ ଦଳଙ୍କ ଏକ ରାଲି ବାହାରି କଚେରୀ ଛକରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରାଯାଇଥିଲା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।